ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ତିଆରି କରିବା ଗୋଟେ ନୂଆ ପ୍ରୋସେସ୍ରେ ଦହି ବାଇଗଣ। ଆପଣମାନେ ତ ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ ଏଇ ଦହି ବାଇଗଣ। ଅରୁଆ ଭାତ, ଉଷୁନା ଭାତ ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ସସ୍ମିତା କୁକ୍ସପଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏଇ ଦହି ବାଇଗଣ ବନେଇବା ପ୍ରୋସେସଟା ବହୁତ ସହଜ, ମାତ୍ର 10 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯିବ। ଏଇଠି ଆପଣମାନେ ଏ ଦହି ବାଇଗଣକୁ ଦେଖିକି ଜାଣିପାରୁଥିବେ ଯେ କେତେ ସୁଆଦିଆ ହେଇଛି। ଅରୁଆ ଭାତ, ଉଷୁନା ଭାତ ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ସୁଆଦିଆ ରେସିପିକୁ ଆରମ୍ଭ କରିବା। ତ ଦହି ବାଇଗଣ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ତିନିଟା ବାଇଗଣ ନେଇଛି। ଆପଣମାନେ ଏଇଠି ବାଇଗଣ କମ୍ ବେଶୀ କରିପାରିବେ। ତା ଛଡ଼ା ଏଇଠି ମୁଁ ଛୋଟ ସାଇଜ୍ର ବାଇଗଣ ନେଇଛି। ଆପଣମାନେ ଯେଉଁ ବଡ଼ ସାଇଜ୍ର ବାଇଗଣ ଆସେ, ତାକୁ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଏଇଠି ଆମେ ବାଇଗଣକୁ ଚାରି ଫାଳ କରିକି କାଟିଦେବା। ଏଇଠି ଆମେ ନାସିକୁ କାଟିକି ବାହାର କରିବାନି। ଏ ନାସି ସହ କ'ଣ କରିବା ନା, ବାଇଗଣକୁ ଏଇଠି ଆମେ ଚାରି ଫାଳ କରିକି କାଟି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ବାଇଗଣ କେତେ କଷି ଅଛି। ଏମିତି କଷି ବାଇଗଣ ନେବେ, ଦହି ବାଇଗଣ ପାଇଁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ବାଇଗଣକୁ ଏଇଠି ମୁଁ କାଟି ନେଇଛି। ବାଇଗଣକୁ ଆଉ ଧୋଇବା ଦରକାର ନାହିଁ। ବାଇଗଣକୁ ଏଇଠି ମୁଁ ଗୋଟା ଧୋଇ ନେଇଥିଲି। ଏବେ କ'ଣ କରିବା ନା, ବାଇଗଣ ସବୁକୁ ଗୋଟେ ବାଉଲକୁ ଦେଇଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତାପରେ ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ବାଇଗଣକୁ ହଳଦୀ ଲୁଣ ସହିତ ଏପଟ ସେପଟ କରିକି ଗୋଳେଇ ସାରିଲା ପରେ ଏବେ କ'ଣ କରିବା ନା, ହାତରେ ଟିକେ ଏମିତି ବାଇଗଣକୁ ହଳଦୀ ଲୁଣ ସହିତ ଭଲ ଭାବରେ ଏମିତି ଘଷିକି ଲଗେଇ ନେବା। ଏମିତି ଲଗେଇବା ଦ୍ୱାରା ବାଇଗଣ ଖାଇଲା ବେଳକୁ ଆଉ ଫିକା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଏବେ କ'ଣ କରିବା ନା, ଆକୁ କଭର କରିବା ଓ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ତ ଗୋଟେ ବାଉଲଟେ ନେବା, ସେଥିରେ ଆମେ ଗୋଟେ ଗିନା ଏଇଠି ଦହି ନେବା। ଏଇଠି ମୁଁ ଗୋଟେ ଗିନା ଦହି ନେଇଛି। ଏଇଠି ଆପଣମାନେ ଦହି କମ୍ ବେଶୀ କରିପାରିବେ। ଦହିକୁ ବାଉଲରେ ଦେଇ ସାରିଲା ପରେ ଏବେ ଆମେ ଯେଉଁ ଗିନାରେ ଗୋଟେ ଗିନା ଦହି ନେଲେ, ସେଇ ଗିନାରେ ଅଧା ଗିନା ଏଇଠି ଆମେ ପାଣି ଦେବା। ତାମାନେ ଗୋଟେ ଗିନା ଦହି ପାଇଁ ଏଇଠି ଆମେ ଅଧା ଗିନା ପାଣି ଦେଲେ। ଏଇଠି ଆମେ ଦହିକୁ ବେଶୀ ପତଲା କରିବାନି ନା ବେଶୀ ମୋଟା କରିବାନି। ଏବେ କ'ଣ କରିବା ନା, ଦହିକୁ ଏଇଠି ଆମେ ପୁରା ଚିକଣ କରିକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ଦହିକୁ ପୁରା ଏମିତି କ୍ରିମ୍ ଟାଇପ୍ର ହିଁ ପୁରା ଚିକଣ କରିକି ଗୋଳେଇ ନେବେ। ତ ଏଇଠି ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏଥିରେ ଆମେ ପକାଇବା ଅଧା ଚାମଚ ଭଜା ହେଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ତ ଏଇଠି ମୁଁ ଅଧା ଚାମଚ ଦେଇଛି। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଆମେ ଗୋଟେ ଚାମଚ ଆମ୍ବ କଷିଆ ଅଦାକୁ ଛେଚିକି ପକାଇବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦହି ବାଇଗଣ ତ ଆପଣମାନେ ସବୁବେଳେ ନିଶ୍ଚୟ ବନାଉଥିବେ ଘରେ, ହେଲେ ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବାଇଗଣରେ କିଛି ନୂଆ ସ୍ୱାଦ ଆଣିଦେବ। ଏବେ କ'ଣ କରିବା ନା, ଆକୁ କଭର କରିକି ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ବାଇଗଣକୁ ଏପଟେ ଦେଖନ୍ତୁ, ରେଷ୍ଟ ଦେବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ଚାଲନ୍ତୁ ବାଇଗଣକୁ ଆମେ ଭାଜି ନେବା। ବାଇଗଣକୁ ଭାଜିବା ପାଇଁ ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇରେ ଏଇଠି ମୁଁ ଗୋଟେ କପ୍ ଖଣ୍ଡେ ତେଲ ଦେଇଛି। ଆପଣମାନେ ଏଇଠି ତେଲ କମ୍ ବେଶୀ କରିପାରିବେ। ତେଲକୁ ଏଇଠି ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା, ତାପରେ ଯାଇକି ବାଇଗଣ ଦେବା। ଏଇଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ କ'ଣ କରିବା ନା, ବାଇଗଣ ସବୁକୁ ଏଇଠି ଆମେ କଡ଼େଇରେ ଦେଇଦେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ଲୋ କରିବାନି ନା ମିଡ଼ିୟମ୍ କରିବାନି। ଏଇଠି ଦେଖନ୍ତୁ, ବାଇଗଣ ସବୁକୁ ମୁଁ କଡ଼େଇରେ ଦେଇଦେଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ହାଇରେ ରଖିକି ପାଖାପାଖି 30-40 ସେକେଣ୍ଡ ପର୍ଯ୍ୟନ୍ତ ଆକୁ କଭର କରିକି ବାଇଗଣକୁ ଏଇଠି ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ କଭରକୁ ଦେଇଦେଇଛି। ଏବେ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ କ'ଣ କରିବା ନା, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ବାଇଗଣକୁ ଟିକେ ଏଇଠି ଆମେ ଓଲଟେଇ ନେବା। ଏଇଠି ଯଦି ଆମେ ବାଇଗଣକୁ ଲୋ ଫ୍ଲେମ୍ରେ ଭାଜିବା, ତାହେଲେ କ'ଣ ହେବ ନା, ବାଇଗଣ ବହୁତ ଅଧିକା ସିଝିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ବାଇଗଣକୁ ଓଲଟେଇ ସାରିଲା ପରେ ପୁଣି ଥରେ କ'ଣ କରିବା ନା, କଭର କରିକି ହାଇ ଫ୍ଲେମ୍ରେ ଆଉ କିଛି ସମୟ ବାଇଗଣକୁ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କଭରକୁ ଖୋଲି ନେବା। ପୁଣି ଥରେ ବାଇଗଣକୁ ଏଇଠି ଆମେ ଓଲଟେଇ ନେବା। ଏଇଠି ଦେଖନ୍ତୁ, ବାଇଗଣ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଗୋଟା ଗୋଟା ଅଛି, କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଭଳିଆ ହିଁ ବାଇଗଣକୁ ଭାଜିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ କ'ଣ କରିବା ନା, ବାଇଗଣ ସବୁକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ବାଇଗଣ ସବୁକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏଇଠି ଆପଣମାନେ ବାଇଗଣକୁ ଦେଖିକି ଜାଣିପାରୁଥିବେ ଯେ ବାଇଗଣଟା ଗୋଟା ଗୋଟା ହେଇଛି, କିନ୍ତୁ ଭଲ ଭାବରେ ଭାଜି ଯାଇଛି, ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ କ'ଣ କରିବା ନା, ବାଇଗଣକୁ ନେଇକି ଆମେ ଯେଉଁ ଦହି ଗୋଳେଇଥିଲେ, ସେ ଦହିରେ କ'ଣ କରିବା ନା, ସବୁଯାକ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇ ସାରିଲା ପରେ ଗୋଟେ ଚାମଚରେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଏଇଠି ଆମେ ଦହିକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ କ'ଣ କରିବା ନା, ଏଥିରେ ଆମେ ଗୋଟେ ତଡ଼କା ଲଗେଇବା। ଆପଣମାନେ ଚାହିଁଲେ ଏଇଠି ଦହି ବାଇଗଣକୁ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଦହି ବାଇଗଣକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଏଥିରେ ଆମେ ଗୋଟେ ସୁନ୍ଦର ତଡ଼କାଟେ ଲଗେଇବା। ତ ତଡ଼କା ପ୍ୟାନ୍କୁ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଗରମ କରି ରଖିଥିଲି। ସେଥିରେ ଗୋଟେ ଚାମଚ ତେଲ ଦେବା। ତାପରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ଟିକେ ଫୁଟିଗଲା ପରେ ଏବେ ଆମେ ଦୁଇ ତିନିଟା କଞ୍ଚା ଲଙ୍କାକୁ ଫାଳ କରିକି ଦେବା। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ଏଇଠି ଦେଇପାରିବେ, କିନ୍ତୁ ଏଠି କଞ୍ଚା ଲଙ୍କାକୁ ଗୋଟେ ଥର ତଡ଼କା ଲଗେଇକି ଦେଖନ୍ତୁ, ଦେଖିବେ ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ କିଛି ଭୃସଙ୍ଗ ପତ୍ର ପକାଇକି ଆଉ କିଛି ସେକେଣ୍ଡ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ତଡ଼କା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ତଡ଼କାକୁ ନେଇକି ଆମର ଦହି ବାଇଗଣ ଦେଇକି ସାଙ୍ଗେ ସାଙ୍ଗେ ତାକୁ କଭର କରିକି 2-3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା।
ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଦହି ବାଇଗଣକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ଦେଖନ୍ତୁ, ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଦହି ବାଇଗଣ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଅରୁଆ ଭାତରେ ଖାଆନ୍ତୁ ବା ଉଷୁନା ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।